ସେ ଆସି ଏଠି ଗୋଟେ ବରଗଛ ଥିଲା, ସେ ବରଗଛରେ ଘୋଡ଼ାକୁ ବାନ୍ଧି ସାଜୁ ଫାଜୁ ପିନ୍ଧି ଆସିକି ଦର୍ଶନ କରନ୍ତି ଏବଂ ଯାଆନ୍ତି। ତାଙ୍କ ଆଦେଶ ପାଇଲେ ଯାହା କିଛି କାମ କରନ୍ତି।
ନିମାପଡ଼ାରେ ମାଳିକା ବର୍ଣ୍ଣିତ ମା ପିଙ୍ଗଳଖୀଙ୍କର ପୀଠ। ପୁରୀ ଜିଲ୍ଲାର ଏହି ପୁରାତନ ଶକ୍ତିପୀଠ ନିମାପଡ଼ା ଡେଣୁଅ ପଞ୍ଚାୟତରେ ଡେଣୁଅ ଗ୍ରାମରେ ଅବସ୍ଥିତ। ଏହି ପୀଠକୁ ପୁରୀର ପୂର୍ବଜ ରାଜା ନିର୍ମାଣ କରିଥିବା ବେଳେ ମନ୍ଦିରର ଉଚ୍ଚତା 40 ଫୁଟରୁ ଉର୍ଦ୍ଧ୍ୱ ହେବ। ମାଙ୍କ ଅଲୌକିକ ମହିମାକୁ ନେଇ କିମ୍ବଦନ୍ତୀ କୁହେ, ଭଅଁରାଗଡ଼ର ଜମିଦାର ପୂର୍ବରୁ ଘୋଡ଼ା ଚଢ଼ି ପ୍ରତ୍ୟେକ ଦିନ ସକାଳୁ ଆସି କୁଶଭଦ୍ରାରେ ସ୍ନାନ କରି ମାଙ୍କୁ ଦର୍ଶନ କରନ୍ତି ଓ ମାଙ୍କ ଆଜ୍ଞା ଅନୁସାରେ କାର୍ଯ୍ୟ କରନ୍ତି। ଏମିତିକି ରାଜା ଯୁଦ୍ଧ କରିବାକୁ ଗଲେ ପିଙ୍ଗଳଖୀଙ୍କର ନାମ ନେଲେ ବିଜୟ ସୁନିଶ୍ଚିତ ହୋଇଥାଏ ବୋଲି ଲୋକକଥା ରହିଛି। ମାଙ୍କ ନିକଟରେ ମାନସିକ କଲେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ମାନସିକ ପୂରଣ ହୁଏ। ଏମିତିକି କୋର୍ଟ କଚେରୀଠାରୁ ଆରମ୍ଭ କରି ଦୁରାରୋଗରେ ପଡ଼ିଥିବା ରୋଗୀମାନେ ଏଠାରେ ଆରୋଗ୍ୟ ଲାଭ କରନ୍ତି। ତେବେ ମାଙ୍କ ଅଲୌକିକ କଥା ଶୁଣନ୍ତୁ ମନ୍ଦିର ପୂଜକଙ୍କ ମୁହଁରୁ।
ମାଆର ଅବାଧ୍ୟ କରୁଣା, ଆଉ ସେଠି ବହୁତ ଲୋକ ଯାଚନା ମଧ୍ୟ ଅଛି। ଲୋକମାନେ ବହୁତ ଆଡ଼ୁ ଏଠି ଉପକୃତ ହେଇଛନ୍ତି ଏବଂ ମଝିରେ ମଝିରେ ବହୁତ ଆଡ଼ୁ ଲୋକ ଏଠି ମଧ୍ୟ ଆସୁଛନ୍ତି।
ପୂର୍ବତନ ଜମିଦାର ଏଠିକି ଅଶ୍ୱରେ ଚଢ଼ିକିରି ଆସନ୍ତି, କ'ଣ କହିବେ?
ସେ ଆସନ୍ତି, ଭଅଁରାଗଡ଼ ସାଆନ୍ତ ଆସନ୍ତି। ସେ ଆସି ଏଠି ଗୋଟେ ବରଗଛ ଥିଲା, ସେ ବରଗଛରେ ଘୋଡ଼ାକୁ ବାନ୍ଧି ସାଜୁ ଫାଜୁ ପିନ୍ଧି ଆସିକି ଦର୍ଶନ କରନ୍ତି ଏବଂ ଯାଆନ୍ତି। ତାଙ୍କ ଆଦେଶ ପାଇଲେ ଯାହା କିଛି କାମ କରନ୍ତି।
କି ଏ ଯେଉଁ ପରମ୍ପରା କେତେ ବର୍ଷର ପରମ୍ପରା?
ଇଏ ବହୁତ ଦିନର, 500 ଆବାହନ କାଳରୁ ଅଛି।
ଏହା ଏକ ପୁରାଣ ବର୍ଣ୍ଣିତ ପୀଠ ହୋଇଥିବା ବେଳେ 12 ମାସରେ 13 ପର୍ବ ଏଠି ଅନୁଷ୍ଠିତ ହୁଏ। ଗ୍ରାମବାସୀମାନେ ଏହି ପର୍ବକୁ ପାଳନ କରିଥାନ୍ତି। ପିଙ୍ଗଳଖୀଙ୍କ ମନ୍ଦିର ନିକଟରେ ପ୍ରତ୍ୟେକ ଦିନ ନିର୍ଜନ ରାତିରେ ଦେବସଭା ଅନୁଷ୍ଠିତ ହୁଏ। ବହୁ ଦେବାଦେବୀଙ୍କର ସମାଗମ ଘଟେ ବୋଲି ଶୁଣାଯାଏ। ଏମିତିକି ନିର୍ଜନ ରାତ୍ରରେ ମା ପିଙ୍ଗଳଖୀଙ୍କ ପୀଠରେ ଚୁଆ ଚନ୍ଦନ ବାସ୍ନାରେ ମହକି ଉଠେ ଓ ରାତ୍ର ସମୟରେ ମା ଭ୍ରମଣ କରିବାକୁ ଯାଆନ୍ତି ବୋଲି କିମ୍ବଦନ୍ତୀ କହେ। ଏହା ସହ ଦେବୀ ରାତ୍ର ସମୟରେ ଖଣ୍ଡା ଖର୍ପର ଧରି ବିରାଜମାନ ହୁଅନ୍ତି ବୋଲି ଭଅଁରାଗଡ଼ର ଜମିଦାର ସ୍ୱଚକ୍ଷୁରେ ମାଙ୍କର ଦର୍ଶନ କରିଛନ୍ତି ବୋଲି ପୂଜକମାନେ କୁହନ୍ତି।
ଗ୍ରାମବାସୀ ହିସାବରେ ଆମେ ତ ବହୁତ ସାନ। ଆମ ଜେଜେବାପା ହେରିକା ଥିଲେ, କହୁଥିଲେ ଇଏ ମନ୍ଦିର, ଇଏ ବାମ୍ଫି, ଆମ ଗାଁରେ ଗୋଟେ ବାମ୍ଫି ଅଛି ଆଉ ନଦୀ ବନ୍ଧରେ ଗୋଟିଏ ଶଙ୍ଖ ଥିଲା। ଏହାକୁ କିଏ ନିର୍ମାଣ କରିଛି ସେମାନେ ବି ଜାଣିନାହାନ୍ତି। ଆମେ ସେ ବାବଦରେ କ'ଣ କହିବୁ?
ଆଜି ମାଆଙ୍କର ମାନେ ଯେଉଁ ମାଆଙ୍କ ପୀଠରେ କେତେ ମାନେ ପର୍ବ କେମିତି ପାଳନ କରାଯାଏ?
ପର୍ବ ଏଠି ମୁଖ୍ୟ ପର୍ବ ହେଉଛି ଷୋଳ ପୂଜା। ଆଶ୍ୱିନ ମାସରେ ଷୋଳ ପୂଜା। ଏଇଟା 16 ଦିନ ଧରିକି ଲାଗି ରହେ।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ report, Odisha Bhaskar.
OIFESM Fire and Safety Institute ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।